ଚିଲିକା ବ୍ଲକ ନଅରୀ କାଙ୍କଣ ଶିଖରୀ ଦ୍ୱୀପରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ନୀଳ ଜଳରାଶିରେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଡଙ୍ଗା ମାଧ୍ୟମରେ ଏକ ଭିନ୍ନ ପ୍ରକାରର ରଥଯାତ୍ରା ଅନୁଷ୍ଠିତ ହୋଇଛି। ସମଗ୍ର ବିଶ୍ୱରେ ସ୍ଥଳ ପଥରେ ରଥଯାତ୍ରା ହେଉଥିବା ବେଳେ କାଙ୍କଣ ଶିଖରୀରେ ଚିଲିକାର ନୀଳ ଜଳରାଶିରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ତକି ଖାଁ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିବା ବେଳେ ପ୍ରଭୁ ଜଗନ୍ନାଥଙ୍କୁ କାଙ୍କଣ ଶିଖରୀରେ ଗୁପ୍ତ ଭାବରେ ଲୁଚାଇ ରଖିଥିଲେ ସେବାୟତମାନେ। ଏହି ଦ୍ୱୀପ ସେତେବେଳେ ଘଞ୍ଚ ଜଙ୍ଗଲ ପରିବେଶ ମଧ୍ୟରେ ପରିବେଶିତ ଥିଲା। ଏହି ସ୍ଥାନରେ କେବଳ କାଙ୍କଣ ଫଳ ଫଳୁଥିଲା, ଯାହାଫଳରେ ପ୍ରଭୁଙ୍କୁ କାଙ୍କଣ ଫଳ ଭୋଗ ଭାବରେ ଲାଗି ହେଉଥିଲା। ସେହି ଦିନଠାରୁ ଏହି ଦ୍ୱୀପ କାଙ୍କଣ ଶିଖରୀ ଦ୍ୱୀପ ଭାବରେ ପରିଚୟ ଲାଭ କରିଛି। ଜଗତର ନାଥ ଜଗନ୍ନାଥଙ୍କର ରୀତିନୀତି ଏଠାରେ ହୋଇଆସୁଛି। ଏହି ଅବସରରେ ରଥଯାତ୍ରା ଆଜି ଜଳରାଶି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତିନି ଠାକୁରଙ୍କର ପହଣ୍ଡି ପରେ ଡଙ୍ଗା ମାଧ୍ୟମରେ ଜଳରାଶିରେ କାଙ୍କଣ ଶିଖରୀ ଦ୍ୱୀପ ଚତୁଃପାର୍ଶ୍ୱରେ ପରିକ୍ରମା କରିଥିଲେ ଶ୍ରୀଜୀଉ। ଭକ୍ତମାନଙ୍କର ହୁଳୁହୁଳି, ଘଣ୍ଟ ନାଦରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ତିନି ଡଙ୍ଗାକୁ ରସି ମାଧ୍ୟମରେ ବନ୍ଧାଯାଇ ରଥ ପ୍ରସ୍ତୁତ କରାଯାଇଥିଲା। ରଥରେ ତିନି ଠାକୁର ବିରାଜମାନ କରି କାଙ୍କଣ ଶିଖରୀ ଦ୍ୱୀପ ପରିକ୍ରମା କରିଥିଲେ। ଦ୍ୱୀପ ପରିକ୍ରମା କରିବା ପରେ ପ୍ରଭୁମାନଙ୍କୁ ପହଣ୍ଡି କରାଯାଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରାଯାଇଥିଲା। ଏହି ଅବସରରେ କାଙ୍କଣ ଶିଖରୀ ଦ୍ୱୀପରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ଭକ୍ତମାନଙ୍କୁ ନଅରୀ ଘାଟଠାରୁ କାଙ୍କଣ ଶିଖରୀ ଦ୍ୱୀପକୁ ନେବା ପାଇଁ ମାଗଣା ଡଙ୍ଗା ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଏହା ସହ ଭକ୍ତମାନଙ୍କ ପାଇଁ କାଙ୍କଣ ଶିଖରୀ ଟ୍ରଷ୍ଟ ପକ୍ଷରୁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା।
ମହାପ୍ରଭୁଙ୍କର ଏଇ ଯେଉଁ ଅନନ୍ୟ ଜଳ ରଥଯାତ୍ରା, ତାକୁ ତ ପ୍ରକାଶ କରିହେବନି ଯେଉଁ ଭାବନାଟା। ଏଠି କେବଳ ମୁଁ ନୁହଁ, ସାରା ଅଞ୍ଚଳବାସୀ, ପ୍ରଶାସନିକ ସ୍ତରରେ ସାମ୍ବାଦିକ ଭାଇମାନେ ସମସ୍ତେ କେମିତି ଏଇ ଅଦ୍ଭୁତ ଜଳଯାତ୍ରାଟିକି, ପ୍ରଭୁଙ୍କର ଘୋଷଯାତ୍ରାକୁ ସଫଳ ରୂପେ କରିପାରିବା, ସମସ୍ତେ ଏଠି ଲାଗି ପଡ଼ିଛନ୍ତି।
ଖୋର୍ଦ୍ଧା ଟାଙ୍ଗିରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।